ଚାଲିଛି ମା ଶୀତଳା ଠାକୁରାଣୀଙ୍କର ମେଲାଣି ଯାତ୍ରା। ମାଙ୍କୁ ବିଦାୟ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼। ଆପଣ ଦେଖିପାରୁଥିବେ ପଛର ଛବି, ସମସ୍ତଙ୍କ ମୁଣ୍ଡରେ ରହିଛି କଳସ ଏବଂ ସମସ୍ତେ ବର୍ତ୍ତମାନ ଝୁମିବାରେ ଲାଗିଛନ୍ତି। ଆଉ ସେମାନଙ୍କ ମାଙ୍କର ମହିମା ଲାଗିଛି, ତେଣୁ ସମସ୍ତେ କିଏ ମୁଣ୍ଡରେ ଧରି ନାଚୁଛି ତ କିଏ ଡେଇଁ ଡେଇଁ ନାଚୁଛି ଏବଂ ସମସ୍ତଙ୍କ ମୁଣ୍ଡରେ ଯେଉଁ କଳସ ରହିଛି, ଏହି କଳସକୁ ନେଇକି ମାଆକୁ ମେଲାଣି ଦେଉଛନ୍ତି। ସାମ୍ନାରେ ଯେଉଁ ନାଚ ଦେଖୁଥିବେ, ସେମାନେ ନିଜସ୍ୱ ସେମାନେ ନାଚିବାରେ ବ୍ୟସ୍ତ ରହିଛନ୍ତି। ଯେହେତୁ ଏଭଳି ଏକ ପରମ୍ପରା ଦୀର୍ଘ 11 ଦିନ ଧରି ଚାଲିଥିଲା କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ମା ଶୀତଳା ଠାକୁରାଣୀଙ୍କର ଘଟ ପର୍ବ ଯାତ୍ରା। ଆଉ ଏଇ ଯାତ୍ରାରେ ମା ଦାଣ୍ଡ ବୁଲିବା ସହିତ ସାଇ ଭ୍ରମଣ କରନ୍ତି, ଭକ୍ତଙ୍କୁ ଭେଟନ୍ତି ଏବଂ ଭକ୍ତଙ୍କଠାରୁ ପୂଜା ଅର୍ଚ୍ଚନା ପାଇ ସେ ମନ୍ଦିରକୁ ଫେରନ୍ତି। ଶେଷ ଦିନ ମାଙ୍କୁ ମେଲାଣି ଦିଅନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଯେଭଳିକି ଘରେ ଘରେ ପୂଜା କରୁଥିବା ଯେଉଁ ଘଟକୁ ନେଇ ସେମାନେ ମାଙ୍କ ପାଖକୁ ଆସନ୍ତି ଆଉ ଏଭଳି ଝୁମି ଝୁମି ମାଙ୍କୁ ବିଦାୟ ଦିଅନ୍ତି। କହିବାକୁ ଗଲେ କୁହାଯାଏ ଯେ ସାଧାରଣ ଏମିତି କାହିଁକି ଝୁମନ୍ତି, ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ ପ୍ରକୃତରେ ମାଙ୍କ ମହିମା କ'ଣ ରହିଛି। ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି ଏବଂ ମା ଯେହେତୁ ପଦାକୁ ଆସି 3 ବର୍ଷକୁ ଥରେ ଭକ୍ତଙ୍କୁ ଭେଟନ୍ତି ଏବଂ ସେମାନଙ୍କର ଦୁଃଖ କଷ୍ଟକୁ ଦୂର କରନ୍ତି, ଆଉ ସେଇଥିପାଇଁ ମନସ୍କାମନା ରୂପରେ ଘରେ ଯେଉଁ ଘଟକୁ ସେମାନେ ପୂଜା କରି ରଖିଥାନ୍ତି 10 ଦିନ କାଳ, ଶେଷ ଦିନରେ ସେ ଘଟକୁ ବିସର୍ଜନ କରି ଆଣନ୍ତି। ଆଉ ଏଭଳି ପରମ୍ପରା ଆଉ ଏଭଳି ଚିତ୍ର ବର୍ତ୍ତମାନ ସମୟରେ କୋଟପାଡ଼ ବ୍ଲକର ସବୁଠି ଦେଖିବାକୁ ମିଳୁଛି। ଯେଉଁଆଡ଼େ ବି ଆପଣ ଦେଖିବେ, ସବୁଆଡ଼େ କେବଳ ମୁଣ୍ଡ ମହି ଏବଂ ମାଙ୍କ ମୁଣ୍ଡ ଉପରେ ସବୁ ରହିଛି କଳସ। ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାଚରେ ସମସ୍ତେ ନିଜସ୍ୱ ହିସାବରେ ଡେଉଁଛନ୍ତି ଏବଂ ତାଙ୍କ ପରିବାର ତାଙ୍କୁ ସହଯୋଗ କରୁଛନ୍ତି। କେଉଁଠି ନା କେଉଁଠି ଏଭଳି ଏକ ବାଜା ସହିତ ତାଳେ ତାଳେ ଯେତେବେଳେ ସେମାନେ ନାଚୁଛନ୍ତି, କେଉଁଠି ନା କେଉଁଠି ମାଙ୍କ ମହିମା ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ସେଇ ବିଶ୍ୱାସ, ସେଇ ପରମ୍ପରା ଆଜି ବି ବଞ୍ଚି ରହିଛି। ଆମ ସହିତ ଅନେକ ଭକ୍ତ ବି ରହିଛନ୍ତି। ଆପଣ ଦେଖିପାରୁଥିବେ, ସେମାନେ ଯେଉଁ ମୁଣ୍ଡ ପୁରା ଝାଙ୍କି ଝାଙ୍କି ନାଚୁଛନ୍ତି, ବାଳ ମୁକୁଳା କରିକିରି ନାଚୁଛନ୍ତି। ସାମ୍ନାରେ କେତେ ମା ମାନେ ରହିଛନ୍ତି, ନିଜର ପରିବାରକୁ ସେମାନେ ସାଥିରେ ଆଣିଛନ୍ତି, ଧରିଛନ୍ତି ମଧ୍ୟ, କଳସ ବି ଧରିଛନ୍ତି। ଆମେ ଚେଷ୍ଟା କରିବା ସେମାନଙ୍କ ସହିତ। ଦେଖନ୍ତୁ, ମାଙ୍କୁ ବିଦାୟ ଦେବେ, କେମିତି ଲାଗୁଛି? କେତେ ମାଙ୍କୁ ବିଦାୟ ଦେବେ ଆଜି?
ମା ଯେତିକି ଦିନ ଥିଲେ ବହୁତ ଖୁସି ଲାଗୁଥିଲା। ବିଦାୟ ଦେଉଛୁ, ଦୁଃଖ ନିଶ୍ଚୟ ଲାଗିବ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଥରେ ଆଗାମୀ ଯାତ୍ରାରେ ସମସ୍ତେ ସପରିବାର ଧରି ଆସି ମାଙ୍କୁ ଦର୍ଶନ କରିବେ। ମା କୋଟପାଡ଼ବାସୀଙ୍କର ମଙ୍ଗଳ କରନ୍ତୁ, ସାରା ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶୀତଳ ପଣତରେ ଘୋଡ଼େଇ ରଖନ୍ତୁ। ଦୁଃଖରେ ବି ଲୁହରେ ଥାଇ ବି ମାଙ୍କୁ ବିଦାୟ ଦେଇକିରି ପ୍ରାର୍ଥନା କରି ଜଣାଉଛୁ।
ନିଶ୍ଚୟ ଦେଖୁଥିବେ, ଜଣେ ମାଆଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରୁଥିଲୁ। ସେ କଳସ ଧରିଛନ୍ତି, ଆଉ କିଛି ସମୟ ବିସର୍ଜନ କରିବେ, ଯେଉଁ ଜାଗା ହେଉଛି ଦମୟନ୍ତୀ ସାଗର। ଏବଂ ଦେଖନ୍ତୁ, ଆପଣମାନେ ମଧ୍ୟ ପରିବାର ସହିତ ସେମାନଙ୍କର ଯେଉଁମାନେ ବି ଘରର ଧରିକି ଆସିଛନ୍ତି କଳସ ମାଆଙ୍କୁ ବିଦାୟ ଦେବା ପାଇଁ, ସେମାନେ ବି ରହିଛନ୍ତି। ଭାଇ, ଏ ଯେଉଁ ପରମ୍ପରା ଗୋଟେ ପ୍ରକାର କୁହାଯାଉଛି ଯେ ଏମାନେ ନାଚୁଛନ୍ତି ବା କେତେ ମହିଳା ମୁଣ୍ଡରେ ଧରିକି ବାଜାର ତାଳ ତାଳେ ନାଚୁଛନ୍ତି, ଏଇଟା କ'ଣ ପାଇଁ, ଏଇଟା କେମିତି?
ନମସ୍କାର ଭାଇ, ଏ ଯେଉଁ ବିରଳ ଦୃଶ୍ୟ ଆପଣ ଦେଖୁଛନ୍ତି, ତ୍ରୟବାର୍ଷିକ ମା ଶୀତଳା ଠାକୁରାଣୀଙ୍କ ଯାତ୍ରା, ଏଗୁଡ଼େ କହିବାକୁ ଗଲେ ବହୁତ ବର୍ଷ ହେଲାଣି। ପ୍ରତ୍ୟେକ 3 ବର୍ଷରେ ଏଠି ଅନୁଷ୍ଠିତ ହୁଏ। ମା ପ୍ରତ୍ୟେକ ଦିନ ନବରାତ୍ରି 9 ଦିନ ରାତି ପ୍ରତ୍ୟେକ ସାହି ପଡ଼ିଶା ବୁଲି ଓ ପ୍ରତ୍ୟେକ ଗଳି କନ୍ଦି ପ୍ରତ୍ୟେକ ଘରକୁ ଯାଇକରି ମାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଜଗିଥାନ୍ତି ଯେ ମା ଆସିବେ, ଆଜି ଆମକୁ କ'ଣ ଶୁଭ ଫଳପ୍ରଦ ପାଇବେ।
ଆଜି ଯେଉଁ କଳସ ଧରିଛନ୍ତି, ଏସବୁ କ'ଣ?
ମାଙ୍କର ଆଶୀର୍ବାଦ। ଇଏ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଙ୍କର ବିନା ଅନୁମତିରେ ଏଗୁଡ଼ା ସମ୍ଭବପର ନୁହଁ। ଆଜି ମା ସତେ ଯେମିତି ସମସ୍ତ ଯେତିକି କଳସ ବହିଛନ୍ତି ତାଙ୍କ ପାଖରେ ମା ଅବସ୍ଥାପନ କରିଛନ୍ତି। ମାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ପାଗଳ ବିହଳ, କିନ୍ତୁ ଆମେ କହିବାକୁ ଦୁଃଖ, ସମସ୍ତଙ୍କ ମନରେ ଦୁଃଖ ଅଛି। ଆଜି ମା କୁଟୁମ୍ବ ଯାତ୍ରା ସରେଇକି ତାଙ୍କେ ଆଜି ତାଙ୍କ ବିସର୍ଜନ ହେଇକି ମା ଆଜି ତାଙ୍କ ଶୈବପୀଠକୁ ଫେରିବେ।
ନିଶ୍ଚିତ ରୂପରେ ଏଇଠୁ ବିସର୍ଜନ ପରେ ମା ମନ୍ଦିରକୁ ଫେରିବେ। ଆପଣ ଦେଖୁଥିବେ, ଆଉ ଜଣେ ମା ମଧ୍ୟ ସେମିତି ରହିଛନ୍ତି, ତାଙ୍କର ସାଥିରେ ତାଙ୍କ ପରିବାର ରହିଛନ୍ତି। ନିଶ୍ଚିତ ରୂପରେ କହିପାରିବା, କୋଉଠି ନା କୋଉଠି ଯେଉଁ ବାଜା ବାଜୁଛି ତା ସହିତ ସେମାନେ ନାଚୁଛନ୍ତି। ଆମେ ନିଶ୍ଚିତ ରୂପରେ ଏଭଳି ଚିତ୍ର ଅନେକ ଜାଗାରେ ଦେଖିଛେ, କିନ୍ତୁ ଏଭଳି ଏକ ନିଆରା ପରମ୍ପରା, କୋଉଠି ନା କୋଉଠି ମାଆଙ୍କୁ ମେଲାଣି ଦେବା ପାଇଁ ସମସ୍ତେ ଛୁଟି ଆସିଛନ୍ତି। 3-4 କିଲୋମିଟର ମୁଣ୍ଡରେ କଳସ ଧରି ମାଆଙ୍କର ବିମାନ ସହିତ, ମାଆଙ୍କର ମୂର୍ତ୍ତି ସହିତ ଫେରିଛନ୍ତି। ଏଠାରୁ ବିସର୍ଜନ ପାଇଲା ପରେ ମା ନିଜ ମନ୍ଦିରକୁ ଫେରିବେ। ପୁଣି 3 ବର୍ଷକୁ ପରେ ପୁଣି ଥରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିବ ଏବଂ ଭକ୍ତକୁ ଦାଣ୍ଡରେ ଦେଖାଦେବେ ମା ଶୀତଳା ଠାକୁରାଣୀ। କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।